ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 2 ଏପ୍ରିଲ 2020, ପବିତ୍ର ରାମନବମୀରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣର ଦିବସ। ଆଜି ମର୍ତ୍ତ୍ୟରେ ମାନବ ରୂପ ନେଇକି ଆସିଥିଲେ ଆଉ ଘଟଣାଚକ୍ରରେ ପରବର୍ତ୍ତୀ କାଳରେ ସିଂହାସନ ତ୍ୟାଗ କରି, ରାଜ୍ୟ ତ୍ୟାଗ କରି, ଭିକ୍ଷୁ ସମାନ ଭାର୍ଯ୍ୟା ଏବଂ ଭାଇଙ୍କୁ ଧରି ବନବାସରେ 14 ବର୍ଷ ରହିଲେ। ବନବାସର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ଯେକୌଣସି କଠିନ ପରିସ୍ଥିତିରେ ଆମକୁ ଆମର ଦୈନନ୍ଦିନ ସୁଖରେ ବିତୁଥିବା ଜୀବନଶୈଳୀକୁ ତ୍ୟାଗ କରି ଯେତେବେଳେ ଅଜଣା ଅଶୁଣା କଷ୍ଟସାଧ୍ୟ ଜୀବନକୁ ମାନି ନେବାକୁ ହୁଏ, ତାହା ହିଁ ବନବାସ। ଆମ ଶାସ୍ତ୍ର କହୁଛି, ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଦେବେ। ଯେପରି ଦେହଧାରୀ ଆପଣ ଓ ମୁଁ, ମର୍ତ୍ତରେ ଭଗବାନ ଯେବେ ଯେବେ ଆବିର୍ଭୂତ ହୋଇଛନ୍ତି, ଦେବ ହୋଇଥିଲେ ମଧ୍ୟ ତାଙ୍କୁ ଆମରି ପରି ଚଳିବାକୁ ହୋଇଥାଏ। ଆପଣଙ୍କ ଓ ମୋ ପରି କଷ୍ଟ ସହିବାକୁ ହୁଏ। ଆମ ଓଡ଼ିଶାରେ ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକେଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏହି ଅନୁରୋଧ। ଆଜିକୁ ଠିକ 7 ଦିନ ତଳେ 26 ମାର୍ଚ୍ଚ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ବଡ଼ ଐତିହାସିକ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ଥିଲା କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ବିଷୟରେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ।